ଭାଇନା, ଏବେ ତ ପଞ୍ଚ ନାରାୟଣ ମହାପ୍ରଭୁ ଆସିକି ତାଙ୍କ ସ୍ଥାନରେ ବିରାଜମାନ ଅଛନ୍ତି। ଏବେ ଆମେ ମାଙ୍କୁ ଟିକେ ନିବେଦନ କରିବା, କାହିଁକି ନା ଯଦି ମା ନ ଆସିବେ ତାହେଲେ ଆମ ପୂଜାଟି ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁକରି ଭାଇନା, ମାଙ୍କୁ ଟିକେ ପ୍ରଥମରେ ନିବେଦନ ଲାଗିଥାଏ, ତୁମେ ମାନେ ଆଣ୍ଠେଇକି ବସିବ। ଭାଇନା, ଆସିବ ଛନ୍ଦ ଟିକେ ଅତି ଶୀଘ୍ର ବାନ୍ଧିବ।
ବାନ୍ଧିବା।
ଉଠେ ଗୋ ଗୁଞ୍ଜରେ ବନ୍ଦନା ତବ ଭାରତୀ। ବନ୍ଦନା ଶ୍ଵେତ ଶତଦଳ ଚରଣ ଚୁମେ ମା। ଶ୍ଵେତ ଶତଦଳ ଚରଣ ଚୁମେ ମା। ବନ ଫୁଲେ ତବ ଆରତି। ବନ୍ଦନା ମୁକଲିତ କୁଞ୍ଜେ ମଧୁକର ଭୁଞ୍ଜେ। ନମୋ ନମୋ ତବ ଭାରତୀ। ବନ୍ଦନା ତବ। ଭାଇନା, ଏବେ ତ ମା ଜଗତଜନନୀ ସିଂହ ବାହିନୀ ମା ବୀଣାପାଣି ଆସିକି ତାଙ୍କ ସ୍ଥାନରେ ବିରାଜମାନ ଅଛନ୍ତି। ଏବେ ଆମେ ମାଙ୍କ ଠାରୁ କଣ ଆଶୀର୍ବାଦ ଆଣିବା? ପଦ୍ମ ବନ୍ଧୁ ରିପୁ କନ୍ୟା ସକନ୍ୟା ସତ୍ୟହାର ରିପୁ ସୁକନ୍ୟା ବଳବା। ପଦ୍ମବନ୍ଧୁ ରିପୁ କନ୍ୟା ସକନ୍ୟା ୟସ୍ୟ ବଲ୍ଲଭ। ପଦ୍ମର ବନ୍ଧୁ ହେଲେ ସୂର୍ଯ୍ୟ ଦେବତାଙ୍କ ରିପୁ ହେଲା କି ପର୍ବତରୁ ଜାତ ମା ପାର୍ବତୀଙ୍କ ବଲ୍ଲଭ ହେଲେ ମହାଦେବଙ୍କ ହାର ହେଲେ କି ସର୍ପଙ୍କ ରିପୁ ହେଲା ଗରୁଡ଼ର କାନ୍ତ ହେଲେ ଶ୍ରୀମାନ ଶ୍ରୀ ସତ୍ୟପ୍ରିୟ ସତ୍ୟନାରାୟଣ ମହାପ୍ରଭୁ ଏହି ଗ୍ରାମର ମଙ୍ଗଳ ବିସ୍ତାର କରିଥାନ୍ତୁ। ବୋଲ ଆନନ୍ଦ ସାଗର ଏକବାର। ସମସ୍ତଙ୍କ ଦୁଃଖ ଦୂର କରି ସମସ୍ତ ପ୍ରକାର ରୋଗ ବ୍ୟାଧିରୁ ମୁକ୍ତ କରନ୍ତୁ ସେହି ପ୍ରଭୁ ନାରାୟଣ। ବୋଲ ଆନନ୍ଦ ସାଗର ଏକବାର। ଜହ୍ନି ଓଷା କରିଥିବା ଭଉଣୀମାନଙ୍କ ଯେ ମନସ୍କାମନା ତାହା ପୂରଣ କରନ୍ତୁ ସେହି ପ୍ରଭୁ ନାରାୟଣ। ବୋଲ ଆନନ୍ଦ ସାଗର ଏକବାର। ତାଙ୍କ ସପରିବାରଙ୍କ ସର୍ବାରିଷ୍ଟ ଶାନ୍ତି କରି ତାଙ୍କ ଘରେ ମା ଲକ୍ଷ୍ମୀ ଧନ ଜନ ଗୋପଲକ୍ଷ୍ମୀର ନିର୍ଭୟା ତୁଳନା ଯମ ସମରରେ ହାୟ।
ଦେହ ମାଟି ମହୁଲ ଗାଇ କେହି ନଥିବେ ପରେଇ। ତୋ ସାଥିରେ ନ ଯିବେ କେହି ଗୀତ ଜୀବନ। ଖାଲି ଭଗବାନଙ୍କୁ ଭଜିଦେଲେ ହବ କି? ଭଗବାନ ଠାରୁ ବି ବଡ ଦେବତା ଅଛନ୍ତି।
କଣ କହିଲେ ଆଜ୍ଞା? ଭଗବାନଙ୍କ ଠାରୁ ଆହୁରି ବଡ ଦେବତା ମଧ୍ୟ ଅଛନ୍ତି। କିଏ ତାହେଲେ ସେ ବଡ ଦେବତା ଆଜ୍ଞା?
ଆରେ ଭାଇନା, ଯାହା ମାଧ୍ୟମରେ ଆଜି ଆମେ ସଂସାର ଦେଖୁଅଛୁ, ଯାହା ମାଧ୍ୟମରେ କି ଆଜି ଆମେ ନାମଟି ପାଇଅଛୁ, କିଏ ହେଲେ ଜାଣିଛ?
ହଁ।
ମଧୁସୂଦନ ରାव ଲେଖିଲେ ଆଜ୍ଞା ବର୍ଣ୍ଣବୋଧରେ ପଦଟିଏ। କଣ ଲେଖିଲେ? ଆହା ପିତା ମାତା ଠାରୁ ବଳରେ ଭତାକେ ସରଗ ରାହି ଯେ ନାହିଁ। ସେ ପିତା ମାତା ଠାରୁ ବଳରେ ଭତାକେ ସରଗ ରାହି ଯେ ନାହିଁ। ତାଙ୍କରି ଆଶିଷ ସାହାତି ନାୟିକା ବିପଦ ତରିବା ପାଇଁ। ପିତା ମାତା ଠାରୁ ବଡ ଦେବତା କେ? ତାଙ୍କରି ଆଶିଷ ସାହାତି ନାୟିକା।
ବିପଦ ତରିବା ପାଇଁ।
ଲୋକେ କହନ୍ତି ଯେ ଆଜ୍ଞା ସରଗରେ ଭଗବାନ ଅଛନ୍ତି ବୋଲି, ତାହା ସତ ହଉ କିମ୍ବା ମିଛ ହଉ, ଆମ ପିତା ମାତା ଠାରୁ ଅଧିକ ବଡ ଦେବତା ସରଗ ରାଜ୍ୟରେ ନାହାନ୍ତି ରେ ଭାଇ। କାହିଁକି ନା ଜାଣିଛ? ଗଣଶିକ୍ଷାରେ କବି ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? ଆହା ଫଳ ଗଛୁ ଯେତେ ଫଳ ତୋଳି ନେଲେ ମନା କରେ ନାହିଁ ଗଛ, ମନା କରେ ନାହିଁ। ନଈ କି ପୋଖରୀ ମନା କରେ ନାହିଁ ଯେ ଯେତେ ନେଲେ ମାଛ। କୂଅ କି ପୋଖରୀ ମନା କରେ ନାହିଁ ଯେ ଯେତେ ନେଲେ ନୀର। ବଉଳାକୁ ଗାଈ ମନା କରେ ନାହିଁ ଯେ ଯେତେ ପିଇଲେ କ୍ଷୀର। ଫଳ ଗଛୁ ଯେତେ ଫଳ ତୋଳି ନେଲେ
ମନା କରେ ନାହିଁ ଗଛ।
ଆରେ ନଈ କି ପୋଖରୀ ମନା କରେ ନାହିଁ ଯେ ଯେତେ ଧରି ନେଲେ।
ମାଛ।
ଆରେ କୂଅ କି ପୋଖରୀ ମନା କରେ ନାହିଁ ଯେ ଯେତେ ନେଲେ।
ନୀର।
ବଉଳାକୁ ଗାଈ ମନା କରେ ନାହିଁ ଯେ।
ଯେତେ ପିଇଲେ କ୍ଷୀର।
ଠିକ ସେହିପରି ହେଉଛି ଆଜ୍ଞା ଆମ ପିତା ମାତାଙ୍କ ପ୍ରେମ, ସ୍ନେହ, ମମତା ଯେତେ ବାଣ୍ଟିଲେ ମଧ୍ୟ ସରିବ ନାହିଁ। ଆଜ୍ଞା, ଦୁନିଆରେ ସମସ୍ତଙ୍କ ପ୍ରେମ ସ୍ୱାର୍ଥପର ହୋଇପାରେ, କିନ୍ତୁ ଆମ ପିତା ମାତାଙ୍କ ପ୍ରେମ କେବେ ହେଲେ ସ୍ୱାର୍ଥପର ହୋଇ ନଥାଏ ଭାଇ। ହେଲେ ଆମେ ପିତା ମାତାଙ୍କ ସେବା କରିବା ତ ଦୂରର କଥା, ଆମେ ପିତା ମାତାଙ୍କୁ କେହି ପଚାରୁନାହୁଁ। ତେଣୁ ଦୟାନିଧି ସାଗର ଲେଖିଲେ ଆଜ୍ଞା ତାଙ୍କ ଲେଖ ଯୁଗରେ ପଦଟିଏ। କଣ ଲେଖିଲେ? ଆହା ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଳ ହେଲୁ, ଭୁଲି ଗଲୁ ମୂଳ। ହେତୁ କର ଏତେ ବେଲେ, ହେତୁ କର ଏତେ ବେଲେ, ହେଲେ ହେଉଛୁ ଆମେ ମନୁଷ୍ୟ ଜାତି। କରୁଛୁ କଣ? ଆହା, ପଥରକୁ ସେବା କରି ବୃଥା ଦିନ ଦେଲୁ ସାରି। ପଥରକୁ ସେବା କରି ବୃଥା ଦିନ ଦେଲୁ ସାରି। ଭଜିଲେ ସାତ ପୁରୁଷ, ଭଜିଲେ ସାତ ପୁରୁଷ, ସେ କାହୁଁ କହିବ ନା, ପାଗଳ ହେଲୁ ରେ ମନା। ଆମେ ରାସ୍ତା କଡ଼ରେ ରଖି ଯଦି ପଥର ଗୋଟେକୁ ସିନ୍ଦୁର, ଚନ୍ଦନ, ଧୂପ କାଠି ଦେବା, ଆମର ସାତ ପୁରୁଷ ଗଲେ ଆସିଲେ ତାକୁ ନମସ୍କାର କରିକି ଯିବେ। ହେଲେ ଆମେ ଜନ୍ମଦାତା ପିତାମାତାକୁ ନମସ୍କାର କଲେ ଆମକୁ ଲଜ୍ଜା ଲାଗୁଛି। ହେଲେ ସେ କଣ କଥା କହିବ? ସେ କଣ ଆଶୀର୍ବାଦ ଦେବ? ଆଶୀର୍ବାଦ ଦେବ ନା କିଏ? ଆହା, ଜନ୍ମ କଲା ପିତା ମାତା, ସେ ଦୁହେଁ ମୂଳ ଦେବତା। ଜନ୍ମ କଲା ପିତା ମାତା, ସେ ଦୁହେଁ ମୂଳ ଦେବତା। ବର ଦେବେ ସେ ସନ୍ତୋଷେ, ବର ଦେବେ ସେ ସନ୍ତୋଷେ, ନ ରହିବ ତୋର ଚିନ୍ତା, ପାଗଳ ହେଲୁ ରେ ମନ। ତେଣୁକରି ହେ ମୋର ଦର୍ଶକ ମଣ୍ଡଳୀ, ଜୀବନ ଯୌବନ ଥିବା ସମୟରେ ପିତାମାତାଙ୍କ ସେବା କର, ପିତାମାତାଙ୍କ କଥା ମାନ, ଆପଣଙ୍କ ମୁକ୍ତି ଅଛି। ନହେଲେ ଆପଣ ଗଙ୍ଗା ଯାଆନ୍ତୁ, ଗୋଦାବରୀ ଯାଆନ୍ତୁ, ଆପଣଙ୍କ ମୁକ୍ତି ନାହିଁ। କାହିଁକି ନା ପ୍ରକୃତରେ ଭଗବାନ ହେଉଛନ୍ତି ଆଜ୍ଞା ପିତାମାତା। ପ୍ରଥମରେ ପିତାମାତା, ତାପରେ ଯାଇକି ଅନ୍ୟ ଦେବ। ଆରେ ମତେ ଦେଖୁନି।
ଦେଖୁଛୁ ଆଜ୍ଞା, ରାସ୍ତା ବି ହେଇଛେ।
କାହିଁକି ତୁମେ ଡେଗି ଯାଉଛ?
କାହିଁକି ବୋଲେ ଖାଇ ଦେଇଛୁ ତ ନାଜା ମହାକଡ଼ା ହଉଛି ଆଜ୍ଞା।
ଆଚ୍ଛା।
କାଁ ଖାଇଲ ହୋ?
ତମେ ତ କହିଲ ହୋ, ଖାଇଦେ ପେଟ ମୁନୁ ଗଲ।
ଏ ଶୁଣ, ଆରେ ଭାଇନା, ଆମେ ମାତା ଗର୍ଭରେ ଥିବା ସମୟରେ କାହାକୁ ଜପୁଥିବା? ମୁଁ ଜପୁଥିଲି, ତୁମେ ଜପୁଥିଲ, ପାଳକ ଭାଇନା ମଧ୍ୟ ଜପୁଥିଲେ।
ନା ତ ଆଜ୍ଞା, ମୁଁ କାହାକୁ ଜପ ଫପ କରୁଥିଲି, ମୁଁ ତ ମୋଟେ ଜାଣିନି।
ଜାଣିନି।
ଇଏ ଦଶରଥ, ତୁ ଯେତେବେଳେ ତୋ ମା ଗର୍ଭରେ ଥିଲୁ, କାହାକୁ ଜପ ଫପ କରୁଥିଲୁ?
ଆଜ୍ଞା। ହଁ। ନାଇଁ ଆଜ୍ଞା, ମୁଁ କିଛି ଜାଣିନି।
ମୋଟେ ଜାଣିନୁ?
ନା।
କି ମହାପୁରୁଷ, ତୁମେ ଯେତେବେଳେ ତୁମ ମା ପେଟ ଭିତରେ ଥିଲ, କାହାକୁ ଜପ ଫପ କରୁଥିଲା ନା କଣ?
ସେଇ କଥା ମୁଁ ବି ଜାଣି।
ତୁମେ ମତେ ଜାଣିନ? ହଇରେ ଜଗରା କେଚରା, ତୁମେ ଯେତେବେଳେ ତୁମ ମା ପେଟ ଭିତରେ ଥିଲ, କଣ କାହାକୁ ଜପ ଫପ କରୁଥିଲ?
ଆମେ କିଛି ଜାଣି।
ତୁମେ ମତେ ଜାଣିନ ନା ଜାଣିନି?
ଆରେ ଭାଇନା, ଏଠାରେ ଉପସ୍ଥିତ ଥିବା ଏ ମା ମାଉସୀ, ଦାଦା ଭାଇ, ଆବାଳ ବୃଦ୍ଧ ବନିତା, ଏ ସମସ୍ତେ ସେହି କମଳ ନୟନ ଚକାଡୋଳା କାଳିଆ ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ଏ ସମସ୍ତେ ଜପୁଥିଲେ। କିନ୍ତୁ ଏ ସଂସାରକୁ ଆସିବା ପରେ ସେ ନାମକୁ ଛାଡ଼ି ଆଜ୍ଞା ନାନା ପ୍ରକାର ନାମକୁ ଜପୁଥିଲେ। ତେଣୁ ଅଭିର ପରମହଂସ ଲେଖିଲେ ଆଜ୍ଞା ପଦଟି। କଣ ଲେଖିଲେ? ଆହା, ତୋର ଘରେ ଯେ ଖୋଳ ସଖୀ, ଏ ଘର ବାହାରେ ଯିଏ ଖେଳୁଛି, ତୋର ଘରେ ଦେଖ ସଖୀ, ଏ ଘର। ପିତା ମାତା ନାହିଁ ଜନମି ଅଛଇ, ପିତା ମାତା ନାହିଁ ଜନମି ଅଛଇ, ଏକାକ୍ଷର ନାମ ସେ ବହି ଅଛି, ତୋର ଘରେ ଦେଖ ସଖୀ, ଏ ଘର। ଆମେ ମାତା ଗର୍ଭରେ ଥିବା ସମୟରେ ସେଇ ପରବ୍ରହ୍ମ ପରମାତ୍ମା ନାହିଁ ଯାର ରୂପରେଖ, ସେ ହେଉଛନ୍ତି ଆଜ୍ଞା ମହିମା ଅଲେଖ। ଆମେ ସମସ୍ତେ ତାଙ୍କୁ ଜପୁଥିଲା, କିନ୍ତୁ ଏ ସଂସାରକୁ ଆସିବା ପରେ, ଏ ଦୁନିଆକୁ ଆସିବା ପରେ ସେ ନାମକୁ ଛାଡ଼ି ଆଜ୍ଞା ନାନା ପ୍ରକାର ନାମକୁ ଜପୁଛୁ। ତେଣୁ ଅଭିର ପରମହଂସ ଲେଖିଲେ ଆଜ୍ଞା ପଦଟେ। ବସି ପଡ଼,
ଏ ବସି ପାର।
ଏ ବସି ପଡ଼ କୁହ।
ଏକା କଥା ହୋ।
କଣ ଲେଖିଲେ? ଆହା, କ୍ୟାର କେ ଗ୍ୟାର ଭୂମି
ଆଜ୍ଞା।
ମହାପ୍ରସାଦ କାଁ ହେଲା ହୋ?
ଜଗଡ଼ା ହେସି ବାନ୍ଧୁ, ଇ ଗାଁର ପାଲା ମାନେ ସବ୍ ଚାନ୍ଦୁ।
ଇଏ
ଇ ଗାଁ ଲୋକ ପରେ ବେଡ଼ା ଉଞ୍ଜେ ଟୁକେଲ କାହାକେ ଆନିଛନ୍ ହୋ?
ପିଲା ଗାଁ କେନ୍ତିତା କେଡ଼େ ସୁନ୍ଦର କେତିତା।
ଆଙ୍କେ ହଉନା, ଗାଁ ବାଲେ କେ ହଉନା, କାହାକେ ହଉନା। ଆରେ କଣ ହେଲା କି ରେ?
ପାଠ ବି ପଢିଲି ପଢିଲି ମୁରୁ ମାନେ।
କେନ୍ତା ହେଲା ଯେ?
କେନ୍ତା ହେଲା ଯେ?
ହଏ।
11 କେ 11 କେତେ ହେସି?
22 ହେସି।
ହଁ, ବନା ଜାଣିଛୁ ତୁଇ।
ହଁ, କେନ୍ତା ନି ହୋ? କେନ୍ତା ନି ହୋ?
କାହା ନି ହୋଏ, କାହା କହିଲେ 24 ହେସି।
କେନ୍ତା? ଓହୋ, ମାନେ କଥାଟା ରହିଲା ଏଇଠି।
ହଁ ହଁ ହଁ।
କହିକି ଆଜ୍ଞା, ଆପଣ ତ ଭୁଲ କରିକି ଯେତେ ଇଜ୍ଜତ ଆପଣଙ୍କର ଗଲା ଗଲା, ହେଲେ ଏ ଯୋଉ ଜଗଡ଼ାଟା, ଯୋଉ ଠାଟୁ ମୁଣ୍ଡିଆ ବାଠୁ ମୁଣ୍ଡିଆ ଖାଟୁ ମୁଣ୍ଡିଆ କହୁଛୁ।
ହଁ ହଁ। ହଁ ହଁ। ଏ ମୁନା କେ ଝଗଡ଼ା ଭେ।
ହଉ ହଉ ଭାଇ, ଟିକେ ଦମ ଧର, ଦମ ଧର।
ଏ କଣ ହେଲା?
ଆଜ୍ଞା, ଆପଣ କାହିଁକି ଏପରି ଭୁଲ କରୁଛନ୍ତି?
ହଁ।
ଆମର ଇଜ୍ଜତ ଗଲେଇଲା।
ଆରେ ମୁଁ କଣ ଭୁଲ କଲି?
ଭୁଲ କଲ ନା?
ଆଜ୍ଞା। କଣ ହେଲା? 11 କେ 11 22 କେନ ବୋଲ, 24 କେନ୍ତା ବୋଲ? ଆରେ ଝିଅ, 11 ସହିତ 11କୁ ଯୋଗ କଲେ 22 ହେବ। ତୁମେ ମଧ୍ୟ ଠିକ କହିଛ, ହେଲେ ମୁଁ 24 କହିକି ମଧ୍ୟ ଠିକ କହିଛି।
ତମେ କେନ୍ତା 24 ବଜେ ଠିକ କେନ୍ତା କହିଲ ହୋ?
ଆରେ ଭାଇନା, ହେଲେ ମୁଁ ସେ ସଂଖ୍ୟା ମାନଙ୍କ କଥା କହୁନି। ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯାଉଛି ଆସୁଛି, ମୁଁ 11 କଥା କହିଲି।
ମାନେ
11 ନାସା ରନ୍ଧ୍ରର ଗାର, ମାନେ ପ୍ରଶ୍ୱାସ ନେଲା ବେଳକୁ 12 ଅଙ୍ଗୁଳି ନେଇଥାଉ, ନିଶ୍ୱାସ ଛାଡ଼ିଲା ବେଳକୁ 12 ଅଙ୍ଗୁଳି ଛାଡ଼ିଥାଉ।
ହଁ, ନଉଛୁ ନଉଛୁ। ହଁ, ଛାଡୁଛୁ ଛାଡୁଛୁ।
12 ସହିତ 12କୁ ଯୋଗ କର।
ହଁ, ହେଟା 24 ହେଲା।
ସମସ୍ତେ।
ହଇରେ ଜଗଡ଼ା, କଥା ବୁଝି ନଥିଲୁ।
ଓ। ହଁ।
ଆଜ୍ଞା କହୁଥିଲେ ସେଇ ଯିବା ଆସିବା ପବନ କଥା। ତୋରା ଭୁଲ ହେଇଗଲା, ବସି ପଡ଼।
ତମକୁ ପିଟି ଦେଇଛି କେନ୍ତା କରୁଛ?
ଏ ଭାଇ, ଟିକେ ବସି ପଡ଼।
ହଁ।
ହଁ,
ଆରେ ଭାଇନା, 24କୁ ବିଲୋପ କରବା, ଓଲଟା କରବା।
24 2 4 24, 4 2 42।
42। ତୁମର ଯେଉଁ ଶରୀର ଅଛି ନା, ଏ ଶରୀରକୁ ତୁମେ ଯଦି ନିଜ ଅଙ୍ଗୁଳିରେ ନିଜେ ମାପିବ, ତାହେଲେ 84 ଅଙ୍ଗୁଳି ହେବ।
ହଁ ହଁ, ହେଟା କେନ୍ତା କରି ହେବା?
ଆରେ ମାପିକି ଦେଖ, ଅଧିକା ହବନି।
ଏଡ଼େ ଟାବର ଡାଙ୍ଗା ବଛା ମୁଇଁ ସସ୍ତା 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 ହେଲି।
ତୁଇ କେତେ ଡାଙ୍ଗଛୁ ଯେ ରେ ବରିହା?
ତୁଇ ବି ତାର ଉପରେ ମୁଁ 84 ଆଙ୍ଗୁଠି ହେବି ନା, ଏଡ଼େ ଟାବର
ହଁ, ନବୀନ ପାଣି ତ କହୁଛି ଯେ ଆମେ ଡାଙ୍ଗ ଅଛା ବୋଲିକିରି ନି କହିବାର। ତୁଇ କେତେ ଡାଙ୍ଗ ଅଛୁ?
ତମେ ଏଟା 84 ଆଙ୍ଗୁଠି ହେବି ନା, ଏଟା ବର
କାହା କହିଲେ 84 ଆଙ୍ଗୁଲ।
ହଁ,
ତତେ ତୋର ହାତେ ନାପଲେ 3.5 ହାତ। ତତେ ନାପଲେ 3.5 ହାତ ହେବୁ।
ଇ ମୋর ହାତେ ଏଡ଼େଟା ବର ଲୋକ 3.5 ହାତ ମୁଇଁ ହେମି ମାତ୍ର।
ହଁ ହଁ, ମାତ୍ର।
ଏ ଦଶରଥ, ଆଚ୍ଛା କହିଲୁ ତୁ କେତେ ହବୁ ବା?
ଆଜ୍ଞା। ହଁ, ମୁଇଁ 3.5 ହାତ ବସିଛେ ହୋ।
ତୁ ବି ଆରେ ଝଗଡ଼ା କେକଡ଼ା କେତେ ହେବେ?
ହଁ, ହେ ମାନେ ତାଙ୍କର ହାତେ 3 3 ହାତ କାଣେ କାଣେ, 3 3 ହାତ କାଣେ କାଣେ ହେବେ।
ତେଣୁକରି ରେ ମୂଢ଼ ମନ, ଆମର ଯେଉଁ 84 ଅଙ୍ଗୁଳ ଏ ଶରୀର ଅଛି, ଏ ଶରୀର ଭିତରେ ଥିବା ଏ ପଞ୍ଚମନକୁ ଏକ ଲୟ କର, ଏ ମନକୁ ପବିତ୍ର କର, ମନକୁ ନିର୍ମଳ କର।
ହଁ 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 ହଁ। ବେଶ କଣ?
ତଦ୍ୱାରା ହେବ କଣ? ଆହା, ଯାର ଘର ଅଟେ ନିର୍ମଳ, ତାର ଘରେ କରନ୍ତି ଖେଳ। ତୋର ଅଛି ଆଖି ନ ପାରିଲୁ ଦେଖି, ଆଖି ଅକ୍ଷେ ପରା ସେ ରହିଅଛି। ତୋର ଘରେ ଦେଖ ସଖୀ, ସେ ଘର ବାହାରେ ଯିଏ ଖେଳୁଛି। ଭଗବାନଙ୍କୁ ଚିହ୍ନିବାକୁ ହେଲେ ମନ୍ଦିର ଯିବାକୁ ପଡ଼ିବନି।
ହଁ ହଁ ହଁ
ମନ୍ଦିର ତ ହେଉଛି ଗୋଟେ ମାଧ୍ୟମ। ଯେପରିକି ଆଜ୍ଞା ଶିକ୍ଷାର ମାଧ୍ୟମ ହୋଇଥାନ୍ତି ଆମ ଶିକ୍ଷକ,
ହଁ
ହଁ ହଁ।
ଆମେ ଶିକ୍ଷକ ମାଧ୍ୟମରେ ହିଁ ଯେପରିକି ଶିକ୍ଷା ଗ୍ରହଣ କରିଥାଉ, ଠିକ ସେହିପରି ହେଉଛି ମନ୍ଦିର ଏକ ଭକ୍ତିର ମାଧ୍ୟମ।
ହଁ ହଁ ହଁ। ଆଚ୍ଛା।
ତେଣୁକରି ଜୀବନ ଯୌବନ କେତେ ଦିନର?
ହଁ
ଏ ଜୀବନ ଆଜି ଅଛି ତ କାଲିକି ନାହିଁ।
ହଁ ହଁ।
ଜୀବନକୁ କିଏ ବା ଭରସା ଅଛି? ଆହା, ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। ସୁଖକୁ କରି ନିଜର, ସୁଖକୁ କରି ନିଜର। କହ ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ, କହ ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ, ବଞ୍ଚି ଯିବା ଗୀତ ପାଇଁ ଜୀବନକୁ କିଏ ବା। କହ ଏଇ ଅଛି ଏଇ ନାହିଁ, କେତେବେଳେ ଯିବ ପଳେଇ। ଏଇ ଅଛି ଫୁଲକୁ କରି ନିଜର, କଣ୍ଟାକୁ କରି ନିଜର। ହଁ, ଏ ଦୁନିଆ ବଗିଚାରେ ଚାଲୁଥାରେ ଧୀରେ ଧୀରେ। ହଁ, ଏ ଦୁନିଆ ବଗିଚାରେ ଚାଲୁଥାରେ ଧୀରେ ଧୀରେ। ସାଥୀ ତୋର ନିଜର ଥାଇ ଜୀବନକୁ କି ଅବା। ହଁ, ମା ମାଉସୀ ମାନଙ୍କୁ କରୁଅଛି ଅଲି, ମା ମାଉସୀ ମାନଙ୍କୁ କରୁଅଛି ଅଲି, ଆନନ୍ଦରେ ମା ମାନେ ଦିଅ ହୁଳହୁଳି। ଆରେ ଭାଇନା, ସମୟ ତ କାହାକୁ ଅପେକ୍ଷା କରେ ନାହିଁ। ଏପରି ଗପସପ କରୁଥିଲେ ରାତ୍ର ପାହିଯିବ। ଏବେ ଆମେ ବିଷୟବସ୍ତୁକୁ ଧ୍ୟାନ ଦେବା। ଆଜିର ବିଷୟ ହେଉଛି ହରିବଂଶର ଉଲ୍ଲେଖିତ ଆଜ୍ଞା ଗଉଡ଼ ପୁଅ ବିଷୟ। ଆଜି ହେବ ଏହି ନୟାଗଡ଼ ଗ୍ରାମର ଗଉଡ଼ ପୁଅ। ଏ ହେଉଛି ଆଜ୍ଞା ନନ୍ଦରାଜାଙ୍କ ପୂର୍ବଜନ୍ମର କଥା।
ଆଜିର ପାଲା।
ପ୍ରଥମରେ ଗୀତଟେ ହଉ, ତାପରେ ଦେଖିବା।